ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ମୁଁ CHSE ଆର୍ଟ୍ସର ଇକୋନୋମିକ୍ସ ଯେଉଁ ସବଜେକ୍ଟ ଅଛି ଆପଣମାନଙ୍କର, ସେଇ କିଛି 2024ରେ ଯେଉଁ କୋଶ୍ଚିନ୍ ଦେବ 2 ମାର୍କ ଏବଂ 3 ମାର୍କ ଆଉ ଲଙ୍ଗ୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆସିବ ସମ୍ଭାବିତ ପ୍ରଶ୍ନପତ୍ର ପ୍ରଶ୍ନ, ସେ କୋଶ୍ଚିନ୍ ଗୁଡ଼ାକ ମୁଁ ଲେଖି ତୁମମାନଙ୍କ ପାଇଁ ଆଣିଛି। ଏଥିରୁ ପିଲାମାନେ ଏ କୋଶ୍ଚିନ୍କୁ ଫଲୋ କରି ତୁମମାନେ ପଢ଼, ତୁମେ ସିଓର ଏକ୍ଜାମ୍ରେ ତୁମେ ଏ କୋଶ୍ଚିନ୍ ହିଁ ପାଇବ। ଯେ ଏଥିରେ କ'ଣ 2 ମାର୍କର ଦେବ 22 ମାର୍କ, ଯେଉଁଟାକି 11ଟା କୋଶ୍ଚିନ୍ ଲେଖିବାକୁ ପଡ଼ିବ ଆନ୍ସର୍, ଏବଂ 3 ମାର୍କର ଦେବ 6ଟି, 6 ତିରିକି 18, ଯେଉଁଟାକି ଯେ 3 ଛକ 18 ଲେଖିବାକୁ ପଡ଼ିବ। ଯେ ସେଥିରେ କ'ଣ ହେଇଛି ପିଲେ, ଯେ ସେଥିରେ କ'ଣ ହେବ, 18 ଇଏ 22 କେତେ ମାର୍କ ପିଲେ? 40 ମାର୍କ। ମୁଁ ଏଥିରେ ତୁମମାନଙ୍କ ପାଇଁ ଲେଖିଛି ଗୋଟେ 44 କି 45ଟା କୋଶ୍ଚିନ୍ ଲେଖିଛି 2 ମାର୍କ ଏବଂ 3 ମାର୍କର। ଏଥିରୁ ତୁମେ ପଢ଼ିକି ଯାଅ, ତୁମେ ଏକ୍ଜାମ୍ରେ ପାଇଯିବ। ମୁଁ ଯେଉଁଟାକି ଇମ୍ପୋର୍ଟାଣ୍ଟ କରିଛି। ଆଉ ଲଙ୍ଗ୍ କୋଶ୍ଚିନ୍ ବି କିଛି କିଛି ଲଙ୍ଗ୍ କୋଶ୍ଚିନ୍ ଦେଇଛି, ସେଥିରେ ମଧ୍ୟ ଏଥିରେ ଯେଉଁ ଅଛି ସେ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ପଢ଼ିକି ଯାଅ, ତୁମେ ପାଇଯିବ। ଯେ ଏଥିରେ ଆନ୍ସର୍ ଗୁଡ଼ା ପଢ଼ିକି ଯିବ। ପ୍ରଥମେ ଆସିଲା କ'ଣ ଯେ ପିଲି, ଯେ ପ୍ରଥମ କୋଶ୍ଚିନ୍ କ'ଣ? ଅର୍ଥଶାସ୍ତ୍ର କ'ଣ ଓ ସଂଜ୍ଞା ତାର ପଢ଼ିବ, ଯେଉଁଥିରେ କି କ'ଣ ଅଛି, ଆଡ଼ମ ସ୍ମିଥ୍ ଅଛି, ମାର୍ଶାଲଙ୍କ ସଂଜ୍ଞା ଅଛି, ରବିନ୍ସଙ୍କ ସଂଜ୍ଞା ଅଛି, ସେ ବିଷୟରେ ପଢ଼ିବ। ତାପରେ ଆସିଲା କ'ଣ ପିଲି, ଯେ ତାପରେ ଆସିଲା ଯେ ଅଭାବ। ଅଭାବ କ'ଣ? ଅଭାବ ପରେ ଆରାମଦାୟକ ଦ୍ରବ୍ୟ କ'ଣ? ତାପରେ ଆସିଲା ବିଳାସ ଦ୍ରବ୍ୟ। ତାପରେ ଆସିଲା ଉପଯୋଗିତା। ତାପରେ ଆସିଲା ଉପଯୋଗିତାର ପ୍ରକାରଭେଦ ଆମେ ପଢ଼ିଛେ ଯେ ଇକୋନୋମିକ୍ସରେ ତୁମମାନଙ୍କର ସିଲାବସ୍ରେ ଅଛି ଯେ ଆକାରଗତ ଉପଯୋଗିତା, ସ୍ଥାନ ଉପଯୋଗିତା, ସେବା ଉପଯୋଗିତା, ଏଗୁଡ଼ାକ ଅଛି ନାହିଁ? ଏଗୁଡ଼ାକ ପଢ଼ିକି ଯିବ ପିଲାମାନେ। ଦ୍ରବ୍ୟ, ଦ୍ରବ୍ୟର ପ୍ରକାରଭେଦ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ, ଘରୋଇ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ସମ୍ପଦ, ସାମାଜିକ ସମ୍ପଦ, ଆନ୍ତର୍ଜାତିକ ସମ୍ପଦ। ତାପରେ ଆସିଲା ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା, ସମସୀମାନ୍ତ ଉପଯୋଗିତା। ଚାହିଦା କ'ଣ? ଦୁଇଟି ଉପାଦାନ ଲେଖ। ଚାହିଦାର ସ୍ଥିତିସ୍ଥାପକତା, ଏକକ ସ୍ଥିତିସ୍ଥାପକତା କ'ଣ? ଚାହିଦା ରେଖା ନିମ୍ନାଭିମୁଖୀ ହେବାର କାରଣ କ'ଣ? ବଜାର ଚାହିଦା କ'ଣ? ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ଉତ୍ପାଦନ, ଉତ୍ପାଦନର ସାଧନ, ସ୍ଥିର ସାଧନ, ପରିବର୍ତ୍ତୀ ସାଧନ, ଏଗୁଡ଼ାକ ପିଲେ ତୁମମାନେ ପଢ଼ିକି ଯିବ। ହାରାହାରି ଓ ମୋଟ ଓ ସୀମାନ୍ତ ଉତ୍ପାଦ, ପରିବ୍ୟୟ, ହିସାବଭୁକ୍ତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ଯୋଗାଣ ଓ ଉପାଦାନ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଯୋଗାଣ ସୂତ୍ର, ସନ୍ତୁଳନ ଦର, ସମଷ୍ଟି ଅର୍ଥନୀତି, ବ୍ୟଷ୍ଟି ଅର୍ଥନୀତି। ପିଲେ ଏଗୁଡ଼ା ସବୁ ପଢ଼ିକି ଯିବ ହେଲା। ଯେ ମୁଦ୍ରା, ବାଣିଜ୍ୟିକ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କ ସବୁ ପଢ଼ିକି ଯିବ ପିଲେ, ସବୁ ପଢ଼ିକି ଯିବ। କେନ୍ଦ୍ରୀୟ ବ୍ୟାଙ୍କ, ମିଆଦୀ ଜମା, ଚଳନ୍ତି ଜମା, ବ୍ୟାଙ୍କମାନଙ୍କର ବ୍ୟାଙ୍କ, ବଜେଟ୍, ସମତୁଲ, ଅସମତୁଲ। ଏଠି ଗୋଟେ ଜିନିଷ ଲେଖିବ ପିଲେ, କ'ଣ ଯେ ବଳକା ବଜେଟ୍ ଆଉ କ'ଣ ଯେ ବଳକା ବଜେଟ୍ ଆଉ କ'ଣ ପିଲେ ନିଅଣ୍ଟିଆ ବଜେଟ୍, ଏଇଟା ମଧ୍ୟ ପଢ଼ିକି ଯିବ। ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, ଏଗୁଡ଼ାକ ପିଲେ ପଢ଼ିକି ଯିବ, ବୁଝିଲେ? ଯେ ଏଇଟା ହେଉଛି କ'ଣ ତୁମମାନଙ୍କ ପାଇଁ 2 ମାର୍କ ଏବଂ 3 ମାର୍କର ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଏଥିରୁ ତୁମମାନେ ଯଦି ପଢ଼ିକି ଯିବ, ସିଓର ମୁଁ ଆଶା କରୁଛି ତୁମମାନେ ଏକ୍ଜାମ୍ରେ ତୁମେ ଏ କୋଶ୍ଚିନ୍ ହିଁ ପାଇବ। ମୁଁ ଆଶା କରୁଛି ତୁମେ ଯଦି ପଢ଼ିବ ତାହେଲେ ଭଲ ମାର୍କ ଆଣି ପାସ୍ କରିବ, ହେଲା ପିଲେ? ତାପରେ ଆସିଲା କ'ଣ ଦେଖନ୍ତୁ ଯେ ଲଙ୍ଗ୍ କୋଶ୍ଚିନ୍। ଲଙ୍ଗ୍ କୋଶ୍ଚିନ୍ କ'ଣ କ'ଣ ଦେଇଛି ମୁଁ? ଅଭାବ କ'ଣ, ଅଭାବର ବୈଶିଷ୍ଟ୍ୟ ବା ଉପାଦାନ, ସମ୍ପଦ କ'ଣ, ସମ୍ପଦର ପ୍ରକାରଭେଦ, ଦ୍ରବ୍ୟ କ'ଣ, ଦ୍ରବ୍ୟର ପ୍ରକାରଭେଦ, ଉପଯୋଗିତା କ'ଣ, ଉପଯୋଗିତାର ପ୍ରକାରଭେଦ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଚାହିଦା କ'ଣ, ଏହାର ଉପାଦାନ, ଚାହିଦା ସୂତ୍ର, ଚାହିଦାର ସ୍ଥିତିସ୍ଥାପକତା କ'ଣ, ଚାହିଦାର ପ୍ରକାରଭେଦ ନା ଚାହିଦାର ସ୍ଥିତିସ୍ଥାପକତାର ପ୍ରକାରଭେଦ, ଏଗୁଡ଼ାକ। ଯୋଗାଣ କ'ଣ, ଯୋଗାଣର ଉପାଦାନ ଆଉ ଯୋଗାଣ ସୂତ୍ର ମଧ୍ୟ ପଚାରି ଦେଇପାରେ। ଆଉ କ'ଣ ଅଛି ପିଲେ ଯେ ଚାହିଦା ଏବଂ ଯୋଗାଣ ମଧ୍ୟରେ ସନ୍ତୁଳନ ଦର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଆଉ କ'ଣ ଅଛି ସେପଟେ ଲେଖିଦେଇଛି ମୁଁ। ଦେଖ, ସାଇଡ଼୍ କରିକି ଏ ସାଇଡ଼୍ ପଟେ ମୁଁ ଲେଖିଦେଇଛି ତୁମମାନଙ୍କ ପାଇଁ। ଏ ସାଇଡ଼୍ରେ ଦେଖନ୍ତୁ, ଦେଖିଲେ ଯେ ଏଇଠି କ'ଣ କରିଛି ମୁଁ ତୁମମାନଙ୍କ ପାଇଁ ଯେ ବାଣିଜ୍ୟିକ ବ୍ୟାଙ୍କ ବିଷୟରେ ଲେଖିବ ପିଲେ, ତାଙ୍କର ସେ ଯେଉଁ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ, କେନ୍ଦ୍ରୀୟ ବ୍ୟାଙ୍କ ଅଛି, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ମଧ୍ୟ, ବଜେଟ୍ କ'ଣ, ବଜେଟ୍ର ପ୍ରକାରଭେଦ, ଯେଉଁଟା ଏବେ ତୁମମାନଙ୍କୁ କହିଲି। ଏତିକି କୋଶ୍ଚିନ୍ ପିଲେ। ଦେଖ, ତୁମମାନଙ୍କର ଯଦି କୋଶ୍ଚିନ୍ ଏଥିରେ ଦେବ, ତୁମମାନଙ୍କର ଏକ୍ଜାମ୍ରେ 2 ମାର୍କ ଦେବ, 3 ମାର୍କ ଦେବ, ହେଲେ 2 ଏବଂ 3 ମାର୍କରେ, 2 ମାର୍କରେ କ'ଣ କରିବ? 11ଟା କୋଶ୍ଚିନ୍ ପକାଇବ, 11ଟା କୋଶ୍ଚିନ୍ ଲେଖ ବୋଲିବ। ଯଦି 11ଟା କୋଶ୍ଚିନ୍ ଲେଖିବ, କେତେ ଆସିବ? 22। ମନେକର 3 ମାର୍କ ଦେବ, 3 ମାର୍କ 6ଟା ଲେଖିବାକୁ ପଡ଼ିବ। 6 ଇଏ 18, 18 ମାର୍କ, 6 3 ମାର୍କ 6ଟା ଲେଖିବାକୁ ପଡ଼ିବ। 6 ତିରିକି 18, କେତେ ହେଲା? 40। ହେଲେ ଏଥିରେ କ'ଣ ଆସିବ? ଲଙ୍ଗ କୋଶ୍ଚିନ୍ରେ 40 ଆସିଲା ନାଇଁ, 2 ମାର୍କରେ 40 ଆସିଲା, କିନ୍ତୁ ଲଙ୍ଗ କୋଶ୍ଚିନ୍ରେ କେତେ ଆସିବ? 30। 30ରୁ ଏ କୋଶ୍ଚିନ୍ ଯେତିକି ଦେଉ, ଲଙ୍ଗ କୋଶ୍ଚିନ୍ ଦେଇଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ାକ, ଏଗୁଡ଼ା ପଢ଼ିକି ଯିବ ପିଲାମାନେ। ଏ ବର୍ଷର ଆଶା କରୁଛି କୋଶ୍ଚିନ୍ ତୁମମାନଙ୍କୁ ଦେବ, ବୁଝିଲେ? ପଢ଼ିକି ଯିବ ଯେ କ'ଣ ହେଇଛି। ଏଥିରେ 30 ମାର୍କ ଅଛି, 30ରୁ 30 ଏ 40, କେତେ ହେଲା ପିଲେ? 70 ମାର୍କ। ଏତିକି କୋଶ୍ଚିନ୍ ଯଦି ପିଲା ଆଟେଣ୍ଡ କଲା ଭଲ ଭାବରେ, ତାହେଲେ ଗ୍ୟାରେଣ୍ଟି ତାର ଫାର୍ଷ୍ଟ କ୍ଲାସ୍ଟି ହେଇଯିବ ପିଲେ, ଡିଭିଜନଟି ହେଇଯିବ। Bye, thank you, good night.